ଯୁବପୀଢିଙ୍କୁ ସ୍ବାବଲମ୍ବୀ କରିବା ପାଇଁ ଓଟିଭିର ସ୍ବତନ୍ତ୍ର ପ୍ରୟାସ। ଭୁବନେଶ୍ବର ହ୍ୟୁମାନ ଲାଇଫ ସେଣ୍ଟର ଠାରେ ଡାଟା ଏଣ୍ଟ୍ରି ଅପରେଟର ପ୍ରଶିକ୍ଷଣର ଆୟୋଜନ କରିଛି ଓଟିଭି, ଯେଉଁଥିରେ ୪୨ ଜଣ ଯୁବତୀଙ୍କୁ ସୁଯୋଗ ଦେଇଛି ଓଟିଭି। ୪ ମାସର ପ୍ରଶିକ୍ଷଣ ପରେ ଆଜି ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଓଟିଭିର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିରେ ଓଟିଭି ହାତକୁ ନେଇଛି ଏହି ଦାୟିତ୍ୱ।
ଓଟିଭି ଯେଉଁ ସୁଯୋଗ ଦେଇଥିଲା, ଓଟିଭି କେୟାର୍ସର ସୁଯୋଗ ମିଳିଥିଲା ଡାଟା ଏଣ୍ଟ୍ରି କୋର୍ସ ପାଇଁ, ତ ଡାଟା ଏଣ୍ଟ୍ରି କୋର୍ସରେ ମୁଁ ଜଏନ୍ କରିଥିଲି ଓ ବହୁତ ଝିଅ ପିଲା ଜଏନ୍ କରିଥିଲେ। ଓଟିଭିରେ ଯେଉଁ ପ୍ରୟାସ ଥିଲା ଯୁବତୀମାନଙ୍କୁ ସ୍ବାବଲମ୍ବୀ କରିବା, ତ ଆମେ ସେଥିରେ ସକ୍ସେସ୍ ହେଇଛୁ। ଏଇ ଡାଟା ଏଣ୍ଟ୍ରି କୋର୍ସ ଆମେ ହ୍ୟୁମାନ୍ ଲାଇଫ୍ ସେଣ୍ଟରରେ କରିଛୁ।
ଯୁବପୀଢିଙ୍କୁ ସ୍ବାବଲମ୍ବୀ କରିବା ପାଇଁ ଓଟିଭିର ସ୍ବତନ୍ତ୍ର ପ୍ରୟାସ। ଭୁବନେଶ୍ବର ହ୍ୟୁମାନ ଲାଇଫ ସେଣ୍ଟର ଠାରେ ଡାଟା ଏଣ୍ଟ୍ରି ଅପରେଟର ପ୍ରଶିକ୍ଷଣର ଆୟୋଜନ କରିଛି ଓଟିଭି, ଯେଉଁଥିରେ ୪୨ ଜଣ ଯୁବତୀଙ୍କୁ ସୁଯୋଗ ଦେଇଛି ଓଟିଭି। ୪ ମାସର ପ୍ରଶିକ୍ଷଣ ପରେ ଆଜି ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଓଟିଭିର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିରେ ଓଟିଭି ହାତକୁ ନେଇଛି ଏହି ଦାୟିତ୍ୱ।
ଓଟିଭି ଯେଉଁ ସୁଯୋଗ ଦେଇଥିଲା, ଓଟିଭି କେୟାର୍ସର ସୁଯୋଗ ମିଳିଥିଲା ଡାଟା ଏଣ୍ଟ୍ରି କୋର୍ସ ପାଇଁ, ତ ଡାଟା ଏଣ୍ଟ୍ରି କୋର୍ସରେ ମୁଁ ଜଏନ୍ କରିଥିଲି ଓ ବହୁତ ଝିଅ ପିଲା ଜଏନ୍ କରିଥିଲେ। ଓଟିଭିରେ ଯେଉଁ ପ୍ରୟାସ ଥିଲା ଯୁବତୀମାନଙ୍କୁ ସ୍ବାବଲମ୍ବୀ କରିବା, ତ ଆମେ ସେଥିରେ ସକ୍ସେସ୍ ହେଇଛୁ। ଏଇ ଡାଟା ଏଣ୍ଟ୍ରି କୋର୍ସ ଆମେ ହ୍ୟୁମାନ୍ ଲାଇଫ୍ ସେଣ୍ଟରରେ କରିଛୁ।